ନମସ୍କାର। ଏହି ସମୟରେ ମିଳୁଥିବା ଅନେକ ଶାଗମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ବଥୁଆ ଶାଗ। ଆମ ଓଡ଼ିଶାରେ ଏହି ବଥୁଆ ଶାଗକୁ ନେଇକି ବିଭିନ୍ନ ପ୍ରକାର ଜିନିଷ ସବୁ ତିଆରି କରାଯାଏ। ଆମ ଓଡ଼ିଆ ଘରେ ନିତିଦିନିଆ ରୋଷେଇ ହେଉଥିବା ଜିନିଷ ମଧ୍ୟରୁ ଗୋଟିଏ ହେଉଛି ଶାଗ ଭଜା। ଅବଶ୍ୟ ଲୋକମାନେ ନିଜ ରୁଚି ହିସାବରେ ୟାକୁ ବିଭିନ୍ନ ଉପାୟରେ ତିଆରି କରିଥାନ୍ତି। ମୁଁ ମଧ୍ୟ ଆଜି ଆପଣମାନଙ୍କୁ ବଥୁଆ ଶାଗରେ ଭଜା ତିଆରି କରିକି ଦେଖେଇବି। ଅବଶ୍ୟ ଆପଣମାନେ ବି କରୁଥିବେ। ତେବେ ଚାଲନ୍ତୁ, ମୁଁ କେମିତି ଏଇ ବଥୁଆ ଶାଗକୁ ଭାଜୁଛି କରିକି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ପ୍ରଥମେ ତ ଆମେ ଶାଗକୁ ବାଛି ନେବା। ହଳଦିଆ ଏବଂ ନଷ୍ଟ ହୋଇଯାଇଥିବା ପତ୍ରକୁ ଏବଂ ମୋଟା ଡାଙ୍ଗକୁ ବାଛିଦେଲା ପରେ କଅଁଳିଆ ଶାଗକୁ ପୁରା ଭଲ ଭାବରେ ଧୋଇ ଦେଇକି ଏଇଠି ଦେଖନ୍ତୁ, ମୁଁ ତାକୁ ଛୋଟ ଛୋଟ କରିକି କାଟି ଦେଇଛି। ଏହି ଶାଗରେ ଆପଣମାନେ ଚାହିଁଲେ ନିଜ ଇଚ୍ଛା ମୁତାବକ ଯେକୌଣସି ପରିବା ପକାଇ ପାରିବେ। ମୁଁ କିନ୍ତୁ ଏଇଠି ବୋଇତାଳୁ ବା କଖାରୁ, କିଛି ବାଇଗଣ ଏବଂ ଗୋଟେ ଛୋଟ ଆଳୁକୁ ଏମିତି ଲମ୍ବା ବାଗିଆ କାଟି ଦେଇଛି। ବର୍ତ୍ତମାନ ଶାଗ କରିବା ପାଇଁ ମୁଁ ଗୋଟେ ପ୍ୟାନ୍କୁ ବସାଇଦେଲି। ସେଥିରେ କିଛି ତେଲକୁ ଗରମ ହେଲା ପରେ ମୁଁ ଏଇଠି କିଛି ବଡ଼ିକୁ ଭାଜି ନେଉଛି। ବଡ଼ି ଗୁଡ଼ିକୁ ଭଲ ଭାବରେ ବା ହାଲକା ସୁନେଲି ରଙ୍ଗ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ତାପରେ ୟାକୁ କାଢ଼ିକି ସାଇଡ଼୍ କରିକି ରଖିଦେବା। ସେଇ ପ୍ୟାନ୍ରେ ମୁଁ ଆଉ କିଛି ତେଲକୁ ଦେଇକି ସେଥିରେ କିଛି ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କାକୁ ଦେଇଦେଉଛି। ମୁଁ ଯେହେତୁ ଏଥିରେ ପିଆଜ ଏବଂ ରସୁଣର ବ୍ୟବହାର କରୁନି, ତେଣୁ ମୁଁ ଏଥିରେ ଦେଇନି। ଆପଣମାନେ ଚାହିଁଲେ ଏଥିରେ ପିଆଜକୁ କାଟିକି ନହେଲେ ରସୁଣକୁ ଛେଚିକି ମଧ୍ୟ ଦେଇପାରିବେ। ତାପରେ ଯେଉଁ ପରିବାକୁ କାଟିକି ନେଇଥିଲି, ତାକୁ ଧୋଇକି ଏଥିରେ ଦେଇଦେଉଛି। ନେଇଥିବା ପରିବାକୁ କିଛି ସମୟ ପାଇଁ ଭାଜି ନେବା। ଚୁଲିର ଆଞ୍ଚକୁ ଅଧିକରେ ରଖିକି ପରିବାତକ ହାଲକା ରଙ୍ଗ ବଦଳିଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏଠି ଦେଖନ୍ତୁ, ପରିବାର ରଙ୍ଗ ବଦଳି ଯାଇଛି ଏବଂ ଏଇଟା ଦରଭଜା ମଧ୍ୟ ହେଇଯାଇଛି। ତାପରେ ଆମେ ଯେଉଁ ଶାଗକୁ କାଟିକି ରଖିଥିଲୁ, ତାକୁ ଦେଇଦେବା। ମୁଁ ପ୍ରଥମରୁ ଲୁଣ ଦେଇନଥିଲି। ବର୍ତ୍ତମାନ କେତେ ପରିମାଣର ଜିନିଷ ଦେଖିକି ସେଥିରେ ଲୁଣ ଦେଇଦେଉଛି। ନେଇଥିବା ଜିନିଷକୁ ପୁରା ଭଲ ଭାବରେ ମିଶାଇଦେବା। ଚୁଲିର ଆଞ୍ଚକୁ ଅଧିକରେ ରଖିକି ଏଇଭଳି ଭାବରେ ୟାକୁ କିଛି ସମୟ ଭାଜିଲା ପରେ ଦେଖନ୍ତୁ, ଯେହେତୁ ଆମେ ଲୁଣ ଦେଇଛୁ, ଏଥିରୁ ପାଣି ବାହାରିବା ଆରମ୍ଭ କଲାଣି। ପରିବା ତକ ଦରସିଝା ହେଇଯାଇଥିଲା। ଏଇ ପାଣି ଶୁଖିଲା ବେଳକୁ ଆମ ଶାଗ ମଧ୍ୟ ପୁରା ଭଲ ଭାବରେ ହେଇଯିବ ଆଉ ପରିବା ବି ଭଲ ଭାବରେ ସିଝି ଯାଇଥିବ। କିଛି ସମୟ ପରେ ଏଇଠି ଦେଖାଉଛି, ଦେଖନ୍ତୁ, ଏଥିରୁ ପାଣି ପୁରା ଶୁଖିଯାଇଛି ଆଉ ଆମ ଶାଗ ଭଜା ମଧ୍ୟ ଭଲ ଭାବରେ ହେଇଯାଇଛି। ଶେଷରେ ଆମେ ଯେଉଁ ବଡ଼ିକୁ ଭାଜିକି ରଖିଥିଲୁ, ତାକୁ ଦରଗୁଣ୍ଡ କରିକି ଏଥିରେ ଦେଇଦେବା। ପୁଣି ଆଉଥରେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଲା ପରେ ଚୁଲିକୁ ବନ୍ଦ କରିଦେବା। ସାଧାରଣତଃ ଆମ ଓଡ଼ିଆ ଘରେ ଏଇଭଳି ଭାବରେ ବିଭିନ୍ନ ପ୍ରକାରର ଶାଗ ଭଜା କରାଯାଇଥାଏ। ପିଆଜ ରସୁଣ ଦେଇକି କରିଲେ ତା ସ୍ୱାଦ ଗୋଟେ ପ୍ରକାରର, ନଡ଼ିଆ ଦେଇକି କରିଲେ ତା ସ୍ୱାଦ ଆଉ ଏକ ପ୍ରକାରର, ନହେଲେ ଏଇଭଳି ପରିବା ଦେଇକି କରିଲେ ମଧ୍ୟ ଏଇ ଶାଗ ଭଜା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଅନ୍ୟାନ୍ୟ ଶାଗ ଭଳି ଏଇ ବଥୁଆ ଶାଗରେ ମଧ୍ୟ ଆପଣମାନେ ବେସର ଦେଇକି କରିପାରିବେ। ଯେମିତି ପରିବା ସବୁ ଦିଆହେଲା, ତାପରେ ବେସରକୁ ଦେଇଦେବେ। ଶାଗ ହେଇଗଲା ପରେ ଭଜା ହେଇଥିବା ବଡ଼ିକୁ ଗୁଣ୍ଡ କରିକି ଦେଇଦେବେ। ତାର ସ୍ୱାଦ ମଧ୍ୟ ବହୁତ ଭଲ ଲାଗିଥାଏ। ଏଇଭଳି ଭାବରେ ଏଇ ସମୟରେ ମିଳୁଥିବା ବଥୁଆ ଶାଗରେ ଯାହା ବି କିଛି କରନ୍ତୁ, ଖାଇବାକୁ କିନ୍ତୁ ବେଶ ସୁଆଦିଆ ଲାଗିଥାଏ।